ବୈପାରିଗୁଡ଼ା ବ୍ଲକ ମିଶନ ଶକ୍ତି ହଲ୍ଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, କୋରାପୁଟ ଏସ୍ପି ମୁକେଶ କୁମାର ଭାମୋ, ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା, ବନ୍ୟାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ, ବିଡିଓ ରଜନୀକାନ୍ତ ଦାସ, ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। 32ଟି ବ୍ୟକ୍ତିଗତ ଓ 11ଟି ଗୋଷ୍ଠୀଗତ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଏହି ଅଭିଯୋଗଗୁଡ଼ିକର ଯଥାଶୀଘ୍ର ସମାଧାନ କରିବେ ବୋଲି ମତ ପ୍ରକାଶ କରିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ନାଲାଗୁନଠି ପଞ୍ଚାୟତରେ ସାଧାରଣ ଜନତାଙ୍କ ଉପକାର ପାଇଁ ଏସ୍ବିଆଇ ତରଫରୁ ସିଏସ୍ପି ସେଣ୍ଟର ଖୋଲାଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ, ଏଠାରେ 2 ବର୍ଷ ହେଲା ସିଏସ୍ପି ସେଣ୍ଟର କରାଯାଇଥିଲେ ମଧ୍ୟ ଏଠାରେ କାମ କରୁଥିବା ବ୍ୟକ୍ତି ଲୋକମାନଙ୍କଠାରୁ ଟିପଚିହ୍ନ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାରେ ଲାଗିଛନ୍ତି। ଏହିପରି ଭାବେ ଟଙ୍କା ହଡ଼ପ କରୁଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତାରିଖରେ ଆକ୍ଚୁଆଲି ମୁଁ ଏବେ ଅନଲାଇନ୍ରେ ଆସିଥିଲି, ପଇସା ମାଣ୍ଡି ପଇସା ଆସିଛି କି ନାହିଁ। ତାପରେ ମାଣ୍ଡି ପଇସା ଦେଖିଲି ଆସିଛି। ଆସିବା ପରେ ମୁଁ କହିଲି, ମୋତେ 10,000 ଟଙ୍କା କାଢ଼ିକି ଦିଅ। ହେଲେ 10,000 ଟଙ୍କା କମ୍ପ୍ୟୁଟରରେ ସବୁ ସେଟ୍ କରିକି ତାପରେ ସାଇଡ଼୍ରେ ଗୋଟେ ଝିଅ ଅଛି, ସେ ଝିଅକୁ ବହିଟା ଦେଲେ। ଦେଇକି କହିଲେ, ଏଇଟା ଲେଖିକରି ତାକୁ ପଇସା ଦିଅ। ଯେତେବେଳେ ସେ ଝିଅଟା ଲେଖିବାକୁ ଯାଇଛି, ସେତେବେଳେ ତାକୁ ସିଏ ମନା କଲା ଯେ ନାଇଁ, ପଇସାଟା ଦିଅ ନାହିଁ। ମୁଁ କହିଲି, କ'ଣ ହେଲା? ମୋତେ କହିଲା, ଦାଦା, ୟୁଜିବିରେ ପଇସା କାଟୁନାହିଁ, ଅନଲାଇନ୍ରେ କ'ଣ ଅସୁବିଧା ଅଛି, ତୁମେ କାଲି ଆସ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଛିନ୍ଦେଇକେଲା ଚନ୍ଦ୍ରଶେଖର କ୍ରିକେଟ ପଡ଼ିଆରେ ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ 25ତମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗତ ସୋମବାର ଟୁର୍ଣ୍ଣାମେଣ୍ଟର ଅଷ୍ଟମ ଦିନରେ ରାଇଜିଂ ଷ୍ଟୁଡେଣ୍ଟ କଟକ ଦଳ ଓ ଇଷ୍ଟକୋଷ୍ଟ ରେଲୱେ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା। ଖେଳ ଶେଷ ସୁଦ୍ଧା ରାଇଜିଂ ଷ୍ଟୁଡେଣ୍ଟ କଟକ ଦଳ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଦଳକୁ 86 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଛିନ୍ଦେଇକେଲା ସରପଞ୍ଚ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଦୁଇ ଜଣ ତିନି ଜଣ ଓଡ଼ିଆ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଦେବାଶିଷ ମହାନ୍ତି, ଶିବ ସୁନ୍ଦର ଦାସ, ଏମାନେ ଦୁଇ ଜଣ ପ୍ରାୟ ମୂଳତଃ ସୁଯୋଗ ପାଇଛନ୍ତି। ମୋର ତ ପ୍ରାର୍ଥନା ଯେ ସିନ୍ଧେଇକେଲା ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଆଗାମୀ ଦିନରେ ଭାରତକୁ ପ୍ରତିନିଧିତ୍ୱ କଲା ଭଳିଆ ଖେଳାଳି ଏଇଠୁ ହିଁ ବାହାରନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି ଯେ କି ଇଷ୍ଟକୋଷ୍ଟ ରେଲୱେ ଓଡ଼ିଶାର ଗୋଟେ ଭଲ ଟିମ୍। ତ ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିକି ଆଉ ସେମାନେ ଏଇଠି 2 ବର୍ଷ ହେଲା ଚାମ୍ପିୟନ୍ ଅଛନ୍ତି। ତ ଆମେ ଆଜି ତାଙ୍କୁ ହରାଇଲୁ, ବହୁତ ଖୁସି ଲାଗୁଛି।
ଏହି ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆଜିକୁ ଦୀର୍ଘ 25 ବର୍ଷ ହେଲା ସର୍ବଭାରତୀୟ ସ୍ତରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଅଛି। ଏ ବର୍ଷ ଆମର ରୌପ୍ୟ ଜୟନ୍ତୀ। ଏ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଇତ୍ୟାଦି ରାଜ୍ୟରୁ ନଅଟି ଦଳ ଅଂଶଗ୍ରହଣ କରିଥିଲେ।
ସତ୍ତ୍ୱେ 25 ବର୍ଷ ଧରିକିରି ଏଠି ଛିନ୍ଦେକେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। 25 ବର୍ଷ ପୂର୍ଣ୍ଣାଙ୍ଗ ହେଲା ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ନାମୀ ନାମୀ କ୍ରିକେଟ ଟିମ୍ ଏଠି ଆସିକି ଖେଳୁଛନ୍ତି। ଟାଟା, ଜାମଶେଦପୁର, ରାୟପୁର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଏବଂ ଏତେ ଛୋଟିଆ ଗାଁରେ ଏଭଳି ଗୋଟେ ରାଷ୍ଟ୍ରୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିବାରୁ ଛିନ୍ଦେକେଲା ଏଥିରେ ଗ୍ରାମବାସୀଙ୍କର ଶ୍ରେୟ ଏବଂ ରାଇଜିଂ ଷ୍ଟାର ତାଙ୍କର କ୍ରିକେଟ କ୍ଲବର ସଦସ୍ୟମାନଙ୍କର ଏଇଟା ଶ୍ରେୟ।
ଭିଜିଲାନ୍ସ ଜାଲରେ ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ କିରାନୀ ହରପ୍ରସାଦ ଆଚାର୍ଯ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। ଭବାନୀପାଟଣା ସ୍ଥିତ ରାମନଗର ପଡ଼ା, ମନ୍ଦାର ବଗିଚା ପଡ଼ା ସମେତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ରାମନଗର ପଡ଼ାଠାରେ ତିନି ମହଲା ବିଶିଷ୍ଟ କୋଠା ରହିଥିବା ବେଳେ ପ୍ରାଥମିକ ସ୍ତରରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଅଛି ବୋଲି ଅନୁମାନ କରାଯାଉଛି।
PDDRDA Kalahandi ଭବାନୀପାଟଣାରେ ସେ କ୍ଲର୍କ ଅଛନ୍ତି ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଏବଂ ସେଇ ସଂକ୍ରାନ୍ତରେ ଆମେ SP vigilance Koraput division ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ତାଙ୍କ ଘର ତଲାସି ଚାଲୁ ରହିଛି। ଏଇଟା ଏଇ ସାମ୍ନାରେ ଯେଉଁ ଘରଟା ଅଛି, ଏଇଟା ହେଉଛି ତାଙ୍କର ନିଜର ବାସଭବନ। ଆଉ ତାଙ୍କର ପୈତୃକ ଘର ଅଛି ଏଠି ଆମର ମନ୍ଦାର ବଗିଚା ପଡ଼ା। ଏଇ ଦୁଇ ଜାଗା ଏବଂ ତାଙ୍କର ଅଫିସରେ ତଲାସି ଜାରି ରହିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ତାଙ୍କର ଗୋଟେ ତିନି ମହଲା ବିଶିଷ୍ଟ ଏଠି କୋଠାଟେ ଅଛି ଆଉ ଏବେ ସବୁ ଭେରିଫାଏ ଚାଲିଛି।
କେତେ?
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବଲାଣୀ ଲୌହଖଣିରେ ଅବସ୍ଥାପିତ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ବଲାଣୀ ୟୁନିଟ୍ର ୱାଇଫ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ ଗ୍ରୁପର କମାଣ୍ଡାଣ୍ଟ ଧନଞ୍ଜୟ ଶୁକ୍ଲାଙ୍କ ଧର୍ମପତ୍ନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂକେତ ମୁଲେ ଓ ତ୍ରିଲୋଚନ ପଣ୍ଡାଙ୍କର ଧର୍ମପତ୍ନୀ ଉପସ୍ଥିତ ହୋଇ ଅଭାବୀ ଲୋକମାନଙ୍କୁ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଲାଣୀ ସିଆଇଏସ୍ଏଫ୍ ୟୁନିଟ୍ର ଯବାନମାନେ ପରିଚାଳନା କରିଥିଲେ। ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାକୁ ଯୋଡ଼ା ପ୍ରେସ୍ କ୍ଲବ ଏହାକୁ ତୀବ୍ର ନିନ୍ଦା କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ସକାଳ 11 ଘଟିକା ସମୟରେ ଯୋଡ଼ା ପ୍ରେସ୍ କ୍ଲବର ସଦସ୍ୟ ପ୍ରକାଶ ଚନ୍ଦ୍ର ମହାନ୍ତି, ଗଣେଶ ଚନ୍ଦ୍ର ସାହୁ, ଦିଗାମ୍ବର ବେହେରା, ମନୋରଞ୍ଜନ ଲେଙ୍କା, ନରେଶ କୁମାର ପାତ୍ର, ରତ୍ନାକର ମହାପାତ୍ର ଓ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଯୋଡ଼ା କ୍ଲବ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗେଶ୍ୱର ନାୟକଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିଆଁରେ ପୋଡ଼ି ହୋଇ ନାବାଳିକା ଗୁରୁତର। ଘଟଣାଟି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁରେ ଘଟିଛି। ଗୁରୁତର ନାବାଳିକା ଜଣକ ହେଉଛନ୍ତି ଗ୍ରାମର କବୀନ୍ଦ୍ର ବେହେରାଙ୍କ ଝିଅ ଲୀନା ବେହେରା। ଲୀନା ଘର ବାହାରେ ଅତିଶୟ ଥଣ୍ଡା କାରଣରୁ ନିଆଁ ପାଖରେ ବସିଥିବାରୁ ଅସାବଧାନତା ହେତୁ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଶରୀରର ହାତ, ଗୋଡ଼ ଓ ପିଠିର ଅର୍ଦ୍ଧେକ ଅଂଶ ନିଆଁରେ ପୋଡ଼ି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।